ମାନ୍ୟବର ବିଧାୟକ ଓ ଗ୍ରାମବାସୀଙ୍କ ସହଯୋଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ସିହାରେ ଶିଳାନ୍ୟାସ କରିଥିଲେ। ଉକ୍ତ କାର୍ଯ୍ୟ ଏନ୍ବିସିସିକୁ ଦିଆଯାଇଥିଲେ ମଧ୍ୟ ଦିଲ୍ଲୀର ଏକ ଘରୋଇ ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭ କରି କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଘନ ଘନ ନ୍ୟୁଜ୍ ପ୍ରସାରଣ ହେଲେ ମଧ୍ୟ କୌଣସି ପଦକ୍ଷେପ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଆଯାଇନଥିଲା। ପୁନର୍ବାର ଠିକାଦାର ଗ୍ରାମର କିଛି ମୁଷ୍ଟିମେୟ ଖଳ ପ୍ରକୃତିର ଲୋକଙ୍କୁ ହାତରେ ରଖି ମନମୁଖୀ କାର୍ଯ୍ୟ କରିବାର ଗ୍ରାମବାସୀ ଜାଣିବାକୁ ପାଇ ବିରୋଧ କରିବାରୁ ତାଙ୍କୁ ନାଲି ଆଖି ଓ ଥାନାରେ ମାସିକିଆ ବଟି ଦେଉଥିବାରୁ ତାଙ୍କୁ ଥାନାର ଧମକ ଦେଇ ମନଇଚ୍ଛା କାର୍ଯ୍ୟ କରୁଥିଲେ। ମାନ୍ୟବର ବିଧାୟକ ଜାଣିବାକୁ ପାଇବା ମାତ୍ରେ ମାନ୍ୟବର ବିଧାୟକ ଓ ଭାଇସ୍ କାଉନସିଲର, ରେଜିଷ୍ଟ୍ରାର, ଅନ୍ୟାନ୍ୟ ସରକାରୀ ଅଫିସରଙ୍କ ସହ ଜନପ୍ରତିନିଧି ଗସ୍ତ କରି କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ମାନ୍ୟବର ବିଧାୟକ ଓ ଭାଇସ୍ କାଉନସିଲରଙ୍କ ଉପସ୍ଥିତିରେ ଠିକାଦାରଙ୍କୁ ଚେତାବନୀ ଦେବା ସହ ଭବିଷ୍ୟତରେ ଏଭଳି କାର୍ଯ୍ୟ କଲେ ଠିକାଦାରଙ୍କ କାର୍ଯ୍ୟାଦେଶକୁ ରଦ୍ଦ କରି ଦିଆଯିବ ବୋଲି ଚେତାବନୀ ଦେବା ସହିତ ଠିକା ସଂସ୍ଥା ଅଧୀନରେ ରକ୍ଷଣାବେକ୍ଷଣ ପାଇଁ ଭାଇସ୍ କାଉନସିଲରଙ୍କୁ ପରାମର୍ଶ ଦେଇଛନ୍ତି।
ଗିଫ୍ଟ ମଧ୍ୟ ଆଜି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଗିଫ୍ଟ ଅଛି, ଯେଉଁଦିନ ଇଏ ଘୋଷଣା ହେଲା ସେଦିନ ଏଇ ଅଞ୍ଚଳ ଲୋକ ଯାଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ତେଣୁ ଏବେ ଟଙ୍କା ଅଛି, କେବଳ ଏକ୍ଜିକ୍ୟୁସନ୍ କେମିତି ହେବ ସେ ଦିଗରେ ମଧ୍ୟ ସବିସ୍ତର ଆଲୋଚନା କରିବି। ଇଲେକ୍ଟ୍ରିକାଲ ସମସ୍ୟା ଅଛି, ରାସ୍ତାଟା ତିଆରି ହେଇନି, ଏ ସମସ୍ତ କଥା ସିଡ୍ୟୁଲ୍ ଟାଇମ୍ ଭିତରେ କରିବେ। ତେଣୁ ଯେଉଁଥିରେ ବେଶୀ ଆମେ
ଭାଇସ୍ ଚାନ୍ସେଲର ଆସିଥିଲେ ଆଜି, ମାନନୀୟ ବିଧାୟକ ଥିଲେ, ତାଙ୍କର ସବୁ ଷ୍ଟାଫ୍ ଥିଲେ। କିନ୍ତୁ ଆଜି ବାସ୍ତବରେ ଦେଖିଲୁ, ଦୀର୍ଘ ଦିନ ଧରି ଯେଉଁ ଘର ଗୁଡ଼ିକ ହେଉଛି, ଆଣା ହେଉଛି, ତା ଦେହରେ କିଛି ମଧ୍ୟ ଏସ୍ଏଚ୍ଜି ଗ୍ରୁପ୍ ଦିଆହେବ ବୋଲି ମାନନୀୟ ବିଧାୟକ ଏବଂ ଭାଇସ୍ ଚାନ୍ସେଲର ଡିସ୍କସନ୍ କଲେ। ଆଉ ଯେଉଁଗୁଡ଼ିକ ଅଛି ଘର ହେଉଛି, ସେ ଠିକ୍ ଭାବରେ ଘର ହେଉନି, କାର୍ଯ୍ୟକ୍ରମ ଡିଲେ ହେଉଛି। ମାନନୀୟ ବିଧାୟକ ତାଗିଦ କଲେ ଏବଂ ଭାଇସ୍ ଚାନ୍ସେଲର ମଧ୍ୟ ତାଗିଦ କଲେ। ଆମେ ଚାହୁଁଛୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ। ଘରଟି ସମ୍ପୂର୍ଣ୍ଣ ଭାବରେ ହେଲେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପକୃତ ହେବେ। ବାସ୍ତବରେ ଏଇ ଅଞ୍ଚଳ ପ୍ରତି ଆମର ମଧ୍ୟ ଗର୍ବ ଗୌରବ। ଏଇ ସିଆର ଯେଉଁ ହେଇଛି ୟୁନିଭର୍ସିଟି, ଆମେ ଚାହୁଁଛୁ ଏ ଶୀଘ୍ର କାମ ହେଲେ ଆମ ଅଞ୍ଚଳର ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ନିର୍ମାଣାଧୀନ କାର୍ଯ୍ୟରୁ ଚୋରି ହେଇଯାଉଛି ବୋଲି କିଛି ଅଭିଯୋଗ ଆସିଛି।
ନିଶ୍ଚିତ ଭାବରେ, ଯେହେତୁ ସିକ୍ୟୁରିଟି ନାହିଁ, ଆମେ ତୁରନ୍ତ କହିଛୁ ଟ୍ରାନ୍ସଫର୍ମର ଭାଇସ୍ ଚାନ୍ସେଲର କହିଛୁ ବସିଲା ପରେ, ଇଲେକ୍ଟ୍ରିକ୍ ଫାସିଲିଟି ହେଇଗଲା ପରେ ଗୋଟେ ରହିବେ, ଗାର୍ଡ଼ ରହିବେ, ସିକ୍ୟୁରିଟି ଗାର୍ଡ଼ ରହିଲା ପରେ କାର୍ଯ୍ୟ କରାହେବ ଏବଂ ଆକୁ ମଧ୍ୟ ଏସ୍ଏଚ୍ଜି ମାନଙ୍କୁ ଦିଆଯିବ ବୋଲି ସ୍ଥିର କରାଯାଉଛି।
ୟୁନିଭର୍ସିଟି ଯେଉଁ ନ୍ୟାକ୍ରୁ ଯେଉଁ ଏ ପ୍ଲସ୍ରୁ ଏକୁ ଖସି ଆସିଛି, ପ୍ରକୃତରେ କ'ଣ କାରଣ ପ୍ରକୃତରେ ରହିଛି?
ସେ କାରଣ ମୁଁ ବର୍ତ୍ତମାନ କହିପାରିବିନି, ଅନୁଧ୍ୟାନ କଲେ କହିବି।
ନାଇଁ, କ'ଣ କିଛି ରହିଲା କିଛି ରହିଲା ତ୍ରୁଟି, ସେଇଥିପାଇଁ ନ୍ୟାକ୍ରୁ ଖସିଗଲା?
କାଲିର ରିପୋର୍ଟ ଆସିଛି।
ଅନୁଧ୍ୟାନ ନ କରିକିରି ମୁଁ କହିପାରିବିନି।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।